ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରତିଥର ଭଳି ଏଭଳି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନଭେମ୍ବର ମାସର ମାସିକ ରାଶିଫଳ ନେଇ ଆସିଛି। ତେବେ ଚାଲନ୍ତୁ ଜାଣିବା ନଭେମ୍ବର ମାସରେ ଆପଣମାନଙ୍କର ନଭେମ୍ବର ମାସଟି ଆପଣମାନଙ୍କ ପାଇଁ କେଉଁଭଳି ରହିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଯେଉଁମାନେ ଅଧିକ କଠିନରୁ କଠିନ ପରିଶ୍ରମ କରୁଥିଲେ, ପାଠ ପଢ଼ୁଥିଲେ, କିନ୍ତୁ କର୍ମନିଯୁକ୍ତି ପାଇପାରୁନଥିଲେ, ସେମାନଙ୍କୁ ଏହି ସମୟରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଯେଉଁମାନେ କଳକାରଖାନା, ସିଭିଲ୍ ଇଞ୍ଜିନିୟରିଂ, ମାଇନିଂ, ଚମଡ଼ା ଶିଳ୍ପ, କୋଇଲା ଖଣି ଏବଂ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରିରେ କର୍ମ କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଆଶାଠାରୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଆୟଠାରୁ ବ୍ୟୟର ପରିମାଣ ସାମାନ୍ୟ ଭାବେ ଅଧିକ ରହିବ। ଏହା ସହିତ ପରିବାରର କେହି ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ମାତା ତଥା ମାତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ହୋଇ ଉତ୍କଟ ସମସ୍ୟା ଦେଖାଦେଇପାରେ କିମ୍ବା ମାତାଙ୍କର ସ୍ୱାସ୍ଥ୍ୟହାନି ଯୋଗୁଁ ଆପଣ ଚିନ୍ତିତ ରହିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଲାଗି ରହିବ। ପାରିବାରିକ ସ୍ଥିତିରେ ବିଶୃଙ୍ଖଳତା ଦେଖାଦେଇପାରେ। ବିଦେଶ ଭ୍ରମଣ ଦିଗରେ ବିଭିନ୍ନ କଷ୍ଟପ୍ରାପ୍ତ ହୋଇପାରେ। ମାସର ପ୍ରଥମ ସପ୍ତାହ ଅତିକ୍ରମ କରିସାରିବା ପରେ ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଅତ୍ୟନ୍ତ ଶୁଭ ଫଳ ପାଇବେ। ବିଶେଷ କରି ଯେଉଁମାନେ ଡିଫେନ୍ସ ଲାଇନରେ କର୍ମ କରିବା ନିମନ୍ତେ ଇଚ୍ଛୁକ, ସେହିମାନେ ଏହି ସମୟରେ ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ କର୍ମନିଯୁକ୍ତି ମଧ୍ୟ ପାଇବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ବହୁତ ଦିନର ଆର୍ଥିକ ସମସ୍ୟାର ସମାଧାନ ପାଇଯିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଲାଭଜନକ ନୁହଁ। ହାୟର ଷ୍ଟଡି କ୍ଷେତ୍ରରେ ସଫଳତା ନିମନ୍ତେ ଆହୁରି ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ନିମନ୍ତେ ବାଣିଜ୍ୟ ସ୍ଥଳରେ ବ୍ୟାପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରି ଦୈନିକ ପୂଜାର୍ଚ୍ଚନା କରନ୍ତୁ। ଯେଉଁ ମେଷ ରାଶିର ବ୍ୟକ୍ତିବିଶେଷମାନେ ରୋଗଗ୍ରସ୍ତ ରହୁଛନ୍ତି, ସେମାନେ ଆରୋଗ୍ୟ ଯନ୍ତ୍ର ଧାରଣ କରନ୍ତୁ। ପାରିବାରିକ ସମସ୍ୟାର ସମାଧାନ ତଥା ପତିପତ୍ନୀଙ୍କ ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂର କରିବା ପାଇଁ ଯନ୍ତ୍ର ବ୍ୟବହାର କରନ୍ତୁ। ଏହା ସହିତ ଦୈନିକ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ। ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଏଠାରେ ସନ୍ତାନ ସନ୍ତତିମାନଙ୍କର ଗ୍ରହଦୋଷ ନିବାରଣ, ବାସ୍ତୁଦୋଷ ନିରାକରଣ, ପୁଅ ଝିଅଙ୍କର ବିବାହ ମେଳକ ଗଣନା, ଚାକିରିରେ ନିଯୁକ୍ତି ବା ପଦୋନ୍ନତି, ଅର୍ଥ ଉପାର୍ଜନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଏବଂ ନବଜାତ ବାଳକ ବାଳିକାର ନୂତନ ଜାତକ ନିର୍ଭୁଲରେ ନିର୍ମାଣ କରାଯାଇଥାଏ। ତେଣୁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଜନକ ଅଟେ। ବ୍ୟୟଠାରୁ ଆୟର ପରିମାଣ ଅଧିକ ରହିବ। ବହୁତ ଦିନର କୌଣସି ଆଶା ପୂରଣ ହୋଇପାରେ। ଏହା ସହିତ ଆପଣଙ୍କର ସପକ୍ଷରେ ଆପଣଙ୍କର ପରିବାରର ମତାମତ ଯିବ। ତେଣୁ ନିଜ ମନପସନ୍ଦର କାର୍ଯ୍ୟ କରାଇବାରେ ପରିବାରର ଅନୁମୋଦନ ପାଇବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯେଉଁମାନେ ଡିଫେନ୍ସ ଲାଇନରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରାଣପଣେ ଉଦ୍ୟମ ଜାରି ରଖିବେ, ସଫଳତା ମଧ୍ୟ ପାଇବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ଉତ୍ତର ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଷ୍ଟୁଡେଣ୍ଟମାନେ ନିଜର ଜ୍ଞାନ କୌଶଳ ଏବଂ ପାରଙ୍ଗମତା ଦ୍ୱାରା ଅନ୍ୟମାନଙ୍କୁ ଖୁସି କରାଇବେ। ଏହା ସହିତ ସଫଳତାର ଶୀର୍ଷ ସ୍ଥାନକୁ ଯିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ଉତ୍ତର ଦିଗରେ ବିଦେଶ ଭ୍ରମଣରେ ଯାଇ ଅତି ସୁନ୍ଦର ମୁହୂର୍ତ୍ତକୁ ଅନୁଭବ କରିପାରିବେ। ବହୁତ ଦିନର ଆର୍ଥିକ ସମସ୍ୟାର ସମାଧାନ ହେବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ।
ପିତୃତୁଲ୍ୟ ବ୍ୟକ୍ତିଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ। ଏହା ସହିତ ଆପଣଙ୍କର ଦେହ ଦୁର୍ବଳ ହୋଇ ପିତ୍ତଜନିତ ରୋଗ ଯଥା ମୁଣ୍ଡ ଘୁରାଇବା, ପିତ୍ତବାନ୍ତି ହେବା, ଅଜୀର୍ଣ୍ଣ ଇତ୍ୟାଦି ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଚକ୍ଷୁଜନିତ ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ। ତେଣୁ ଆବଶ୍ୟକ ସ୍ଥଳେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ଆରୋଗ୍ୟ କବଚ ଧାରଣ କରନ୍ତୁ। ଏହାଦ୍ୱାରା ରୋଗ ଦାଉରୁ ରକ୍ଷା ମିଳିବ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆର୍ଥିକ ସଙ୍କଟର ସମାଧାନ ହେବ। ଶତ୍ରୁମାନଙ୍କୁ ସମୂଳେ ଧ୍ୱଂସ ବା ପରାଜୟ କରିବେ। ଯେଉଁମାନେ ବହୁତ ଦିନ ଧରି ରୋଗ ଯନ୍ତ୍ରଣା ଭୋଗ କରୁଥିଲେ, ସେମାନେ ଆରୋଗ୍ୟ ଲାଭ କରିବେ। ବୈଦେଶିକ ଦିଗରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଶୁଭମୟ ନୁହଁ। ପାଠପଢ଼ା କ୍ଷେତ୍ରରେ ସେମାନେ କିଛି ହେଳା କରିପାରନ୍ତି। ପଢ଼ିଥିବା ପାଠ ଏକ୍ଜାମରେ ଭୁଲି ଯାଇପାରନ୍ତି ମଧ୍ୟ। ତେଣୁ ସେଥିପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ ଅଟେ ଏବଂ ମା ସରସ୍ୱତୀଙ୍କର ଆରାଧନା ପୂର୍ବକ ବିଦ୍ୟା ବୁଦ୍ଧିରେ ଲାଭ ନିମନ୍ତେ ଯନ୍ତ୍ର ଧାରଣ କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ନୂତନ କର୍ମ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଅଟେ ଏବଂ କର୍ମୋନ୍ନତି ଯନ୍ତ୍ରକୁ ପୂଜା କିମ୍ବା ଧାରଣ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ ହେବ। ଏହା ସହିତ ନୂତନ ଯାନବାହନ ମଧ୍ୟ ପ୍ରାପ୍ତ ହୋଇପାରେ। ଯେଉଁମାନେ କୋଇଲା, ପେଟ୍ରୋଲିୟମ, ଇଲେକ୍ଟ୍ରୋନିକ୍ସ କିମ୍ବା ଲୌହ ଦ୍ରବ୍ୟର ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ବିଶେଷ ଲାଭାନ୍ୱିତ ହେବେ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। କର୍କଟ ରାଶି। ଏହି ମାସଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମଜନକ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ କର୍ମଯୋଗୀ ହୋଇଯିବେ। କର୍ମ ହିଁ ଧର୍ମ, ଏହି ନୀତିକୁ ପ୍ରାଧାନ୍ୟ ଦେଇ ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ଏହା ସହିତ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଡିଫେନ୍ସ ଦିଗରେ ଯେଉଁମାନେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ ଶୁଭ ଫଳ ପାଇବେ। ମାତା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ଆପଣ ଚିନ୍ତିତ ରହିବେ ଏବଂ ଏହା ସହିତ ଯାନବାହନ ଜନିତ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଉଚିତ। ହଠାତ୍ ଧନକ୍ଷୟ ହେବା ଭଳି ସଂକେତ ମିଳୁଛି, ତେଣୁ ସାବଧାନ ରୁହନ୍ତୁ। କିଛି ଦ୍ରବ୍ୟ ଚୋରି ମଧ୍ୟ ହୋଇପାରେ। ପରିବାରରେ କୌଣସି ବ୍ୟକ୍ତି ଅସୁସ୍ଥ ଥିବା ହେତୁ ତାଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ଅଧିକ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଯେଉଁମାନେ IT, cosmetics, fashion designing, electronics କ୍ଷେତ୍ରରେ କର୍ମରତ, ସେମାନେ ବହୁତ ସୁବିଧା ପାଇବେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଆପଣମାନେ ଫାଇଦା ପାଇବେ। ପାରିବାରିକ ଜୀବନରେ କିଛି ଅଶାନ୍ତି ଦେଖାଦେଇପାରେ। ତେଣୁ ପତିପତ୍ନୀମାନଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଯନ୍ତ୍ର ଧାରଣ କରନ୍ତୁ ଏବଂ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଅଛି, ସେମାନେ ମଧ୍ୟ ଯନ୍ତ୍ର ଧାରଣ କରନ୍ତୁ। ଶୀଘ୍ର ବିବାହ ହେବା ନିମନ୍ତେ ଯନ୍ତ୍ର ଧାରଣ କରିବା ଦ୍ୱାରା ଗ୍ରହଦୋଷ ଖଣ୍ଡନ ହୋଇ ଶୁଭତ୍ୱ ପ୍ରାପ୍ତ ହୋଇଥାଏ। ବାତଜନିତ ରୋଗ ଯଥା ଜଏଣ୍ଟ ପେଇନ୍, ଅଣ୍ଟା ବ୍ୟଥା ସହିତ ବୋନ୍ ଫ୍ରାକ୍ଚର ହେବା ଭଳି କିଛି ଭୟ ଦେଖାଦେଉଅଛି। ତେଣୁ ସର୍ବବାଧା ନିବାରଣ ଯନ୍ତ୍ର ଧାରଣ କରନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ ଏବଂ 108 ତୁଳସୀ ଚଢ଼ାନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସରେ ଶୁଭତ୍ୱର ପରିମାଣ ଅଧିକ ଅଛି, କିନ୍ତୁ ଅଶୁଭତ୍ୱର ପରିମାଣ କମ୍ ବା କିଛି ପରିମାଣରେ ଅଶୁଭତ୍ୱ ମଧ୍ୟ ରହୁଅଛି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଅଧିକ ପରିଶ୍ରମ କରିବେ। ଡିଫେନ୍ସ ଲାଇନରେ ଯିବା ପାଇଁ ଇଚ୍ଛୁକ ଥିବା ଷ୍ଟୁଡେଣ୍ଟମାନେ ବହୁତ ଭଲ ପ୍ରଦର୍ଶନ କରିବେ। ନୂତନ ବନ୍ଧୁମାନଙ୍କ ସହିତ ମିଶିବେ ଏବଂ ଘରକୁ ଅତିଥିମାନେ ଆସିବା ହେତୁ ଅତିଥି ସତ୍କାର କରିବେ। ମାତା ତଥା ମାତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଏହି ମାସରେ ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଶୁଭଜନକ ନୁହଁ। ପାଠପଢ଼ାରେ ମନ ଲାଗିବ ନାହିଁ ଏବଂ କୌଣସି ଏକ୍ଜାମରେ ପଢ଼ିଥିବା ପାଠ ଭୁଲି ଯାଇପାରନ୍ତି। ତେଣୁ କନସେନ୍ଟ୍ରେସନ୍ କରି ଅଧିକ ପାଠ ପଢ଼ନ୍ତୁ ଏବଂ ପରୀକ୍ଷାରେ ଉନ୍ନତି ନିମନ୍ତେ କବଚ ଧାରଣ କରନ୍ତୁ। ପିତାମାତାମାନେ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ଅଧିକ ଚିନ୍ତିତ ରହିବେ। ଏତେ ଗୁଡ଼ିଏ ଅଶୁଭତ୍ୱ ସତ୍ତ୍ୱେ ଶତ୍ରୁମାନେ ପରାଜୟ ବରଣ କରିବେ। ସମସ୍ତ ଆର୍ଥିକ ସଙ୍କଟର ଅନ୍ତ ଘଟିବ। ବହୁତ ଦିନର ଋଣ ସୁଧମୂଳ ସହିତ ଶୁଝିବେ। ଦେହ ସୁସ୍ଥ ସବଳ ନିରୋଗ ରହିବ। କିଛି ଅଜଣା ଚିନ୍ତା ସଦାସର୍ବଦା ଦେଖାଦେଇପାରେ। ହଠାତ୍ କୌଣସି ଖବର ଶୁଣି ମନ ଦୁଃଖ ହୋଇପାରେ। ପରିବାରରେ କେହି ହଠାତ୍ ଅସୁସ୍ଥ ହେବା ଯୋଗୁଁ ମେଡ଼ିକାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ରହୁଅଛି। କିନ୍ତୁ ଆପଣଙ୍କର ଏହି ଦୁଃଖର ସମୟରେ ଆପଣଙ୍କର ପରିବାରର ସଦସ୍ୟମାନେ ସହାୟତା ସହଯୋଗର ହାତ ବଢ଼ାଇବେ। ପୈତୃକ ସମ୍ପତ୍ତିର ଅଭିବୃଦ୍ଧି ସହିତ ମାଲିକାନା ମଧ୍ୟ ପ୍ରାପ୍ତ ହେବ। ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରି ଖୁସି ହେବେ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ମା ଛିନ୍ନମସ୍ତାଙ୍କର ଆରାଧନା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ନୂତନ ଜ୍ଞାନ, ବିଦ୍ୟା, ବୁଦ୍ଧିର ଉଦୟ ହେବ। ଶରୀରକୁ ସୁସ୍ଥ ସବଳ ନିରୋଗ ରଖିବା ପାଇଁ ଚେଷ୍ଟାରତ ରହିବେ। ପୈତୃକ ସମ୍ପତ୍ତି ଜନିତ କୌଣସି ସମସ୍ୟା ଦେଖାଦେଇପାରେ। ଅଧିକ ଉତ୍ତେଜିତ ହୋଇ କୌଣସି ଟାଣ କଥା କହିବା ଦ୍ୱାରା ଅନ୍ୟମାନେ ଆପଣଙ୍କ ଉପରେ ଅସନ୍ତୋଷ ହୋଇପାରନ୍ତି। ପରିବାରରେ ବିଭିନ୍ନ ସଦସ୍ୟମାନଙ୍କର ଭିତରେ ମତାନ୍ତର ମନାନ୍ତର ଦେଖାଦେଇପାରେ। ଆର୍ଥିକ ସଙ୍କଟ ଦେଖାଦେଇପାରେ। ଏପରିକି ଆବଶ୍ୟକ ସ୍ଥଳେ ଋଣ ଆକାରରେ ଧନ ଆଣିବା ପାଇଁ ଆପଣ ବାଧ୍ୟ ହୋଇପାରନ୍ତି। ଶତ୍ରୁତାର ସମ୍ମୁଖୀନ ହେବେ। କିଛି ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଆକସ୍ମିକ ଭାବେ ଧନ କ୍ଷୟ ହେବାର ଆଶଙ୍କା ରହୁଅଛି। ଏହା ସହିତ କୌଣସି ପ୍ରତିଦ୍ୱନ୍ଦ୍ୱିତାରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଏହା ସହିତ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଏହି ମାସରେ ନୂତନ ଗୃହ କିମ୍ବା ଯାନବାହନ କ୍ରୟ କରନ୍ତୁ ନାହିଁ ଏବଂ ମାତାଙ୍କର ଦେହ ପ୍ରତି ଯତ୍ନବାନ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଶୁଭପ୍ରଦ ନୁହଁ। ତେଣୁ ଅଧିକରୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ। ଏହା ସହିତ ବିଦ୍ୟା ବୁଦ୍ଧିରେ ସଫଳତା ପାଇବା ପାଇଁ ମା ସରସ୍ୱତୀଙ୍କର ଯନ୍ତ୍ର ଧାରଣ କରନ୍ତୁ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ଅଧିକ ଶୁଭତ୍ୱ ନିମନ୍ତେ ବାଣିଜ୍ୟରେ ସଫଳତା ପାଇବା ପାଇଁ ବାଣିଜ୍ୟ ବର୍ଦ୍ଧନକାରୀ ଯନ୍ତ୍ରର ବ୍ୟବହାର କରନ୍ତୁ। ଆୟଠାରୁ ବ୍ୟୟର ପରିମାଣ ସାମାନ୍ୟ ଭାବେ ଅଧିକ ଦେଖାଯାଇପାରେ, ତେଣୁ ଜଗି ରଖି ଚଳନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅଶୁଭଜନକ ଅଟେ। ଏହି ମାସରେ କୌଣସି ବି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଶୁଭପ୍ରଦ ନୁହଁ। ପଢ଼ିଥିବା ପାଠ ଭୁଲିଯିବାର ଆଶଙ୍କା ରହୁଥିବା ହେତୁ ବାରମ୍ବାର ପାଠ ପଢ଼ିବା ନିହାତି ଆବଶ୍ୟକ ଅଟେ ଏବଂ ଏହା ସହିତ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ମା ସରସ୍ୱତୀଙ୍କର ଆରାଧନା ପୂର୍ବକ ଡେଉଁରିଆ ଧାରଣ କରନ୍ତୁ। ମାତାଙ୍କର ଦେହ ଖରାପ ହୋଇପାରେ, ତେଣୁ ଯଥା ସମୟରେ ମାଙ୍କର ସେବା କରି ଆଶୀର୍ବାଦ ଲାଭ କରନ୍ତୁ ଏବଂ କୌଣସି ବି ନୂତନ ପ୍ଲଟ୍ କିମ୍ବା ଜମି ଖରିଦ କରନ୍ତୁ ନାହିଁ। ଆର୍ଥିକ ସଙ୍କଟ ଦେଖାଦେଇପାରେ। କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ମୁରବୀ ଲୋକଙ୍କ ସହିତ ଆପଣଙ୍କର ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସେଥିପ୍ରତି ସଚେତନ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ବିଭିନ୍ନ ଗଣ୍ଡଗୋଳ ଏବଂ ପ୍ରତିବନ୍ଧକ ସୃଷ୍ଟି କରିବେ ଏବଂ ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ପାର୍ଟନର ବିଜନେସମ୍ୟାନଙ୍କ ଠାରୁ ବିଶ୍ୱାସଘାତକତା ମିଳିପାରେ। ତେଣୁ ବିଜନେସ୍ କ୍ଷେତ୍ରରେ ସବୁ ନିଷ୍ପତ୍ତି ନିଜର ତଦାରଖରେ କରନ୍ତୁ ଏବଂ ବାଣିଜ୍ୟ ସିଦ୍ଧି ନିମନ୍ତେ, ଉନ୍ନତି ନିମନ୍ତେ ବାଣିଜ୍ୟ ବର୍ଦ୍ଧନକାରୀ ଯନ୍ତ୍ର ସ୍ଥାପନ କରି ପୂଜା ଆରାଧନା କରନ୍ତୁ। ମାସଟି ଭଲରେ ଯାଉନଥିବା ହେତୁ ଗୃହରେ ସ୍ୱତନ୍ତ୍ର ଗ୍ରହ ଶାନ୍ତି ପୂଜା ଆୟୋଜନ କରିବା ସହିତ ପ୍ରତ୍ୟେକ ଦିନ ରାମଚରିତ ମାନସ ପାଠ କରନ୍ତୁ ଏବଂ ଏହା ସହିତ ଶୀଘ୍ର କାର୍ଯ୍ୟ ସିଦ୍ଧି ନିମନ୍ତେ ଯନ୍ତ୍ର ବା କବଚ ଧାରଣ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଜନକ ଅଟେ। ନୂତନ ଚିନ୍ତାଧାରା ଓ ନୂତନ ଉତ୍ସାହରେ ଅନୁପ୍ରାଣିତ ହୋଇ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା, ବୁଦ୍ଧି, ଜ୍ଞାନ ଓ କୌଶଳ ଜରିଆରେ ନିଜର ପରାକ୍ରମ ଦ୍ୱାରା ବିଜୟୀ ହେବେ ଏବଂ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ।
ହାୟର ଷ୍ଟଡି କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ମାନ ସମ୍ମାନ ପ୍ରାପ୍ତ ହେବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହା ସହିତ କୌଣସି ଧାର୍ମିକ ସ୍ଥଳର ପରିଦର୍ଶନରେ ବିଦେଶ ଭ୍ରମଣ କରିପାରନ୍ତି କିମ୍ବା ବିଦେଶ ଭ୍ରମଣରେ ଯାଇପାରନ୍ତି। ଆୟର ପରିମାଣ ବୃଦ୍ଧି ହେଲେ ମଧ୍ୟ ଘରେ କେହି ଅସୁସ୍ଥ ଥିବା ହେତୁ ବ୍ୟୟର ଯୋଗ ମଧ୍ୟ ରହୁଅଛି। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ବହୁତ ଦିନର ଆର୍ଥିକ ସମସ୍ୟାର ସମାଧାନ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କୌଣସି ସଙ୍କଟ ଦେଖାଦେଇପାରେ। କୌଣସି ଇଲେକ୍ଟ୍ରୋନିକ୍ ଦ୍ରବ୍ୟର କ୍ଷୟକ୍ଷତି କିମ୍ବା ଜଳାପୋଡ଼ା ହେବାର ଭୟ ରହୁଅଛି। କର୍ମକ୍ଷେତ୍ରରେ ଉତ୍ତେଜନାର ସମ୍ମୁଖୀନ ହେବେ। ଏହା ସହିତ ବାତ, ପିତ୍ତ ଓ କଫଜନିତ ତ୍ରିଦୋଷଜ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଆବଶ୍ୟକ ସ୍ଥଳେ ଡକ୍ଟରଙ୍କର ପରାମର୍ଶ କ୍ରମେ ଚିକିତ୍ସା କରନ୍ତୁ ଏବଂ ଆରୋଗ୍ୟ କବଚ ଧାରଣ କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମସ୍ୟାର ସମାଧାନ ତଥା ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ ଯନ୍ତ୍ର ବା ଡେଉଁରିଆ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାମ ଭକ୍ତ ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ। ଧନୁରାଶି। ପୈତୃକ ସମ୍ପତ୍ତି ପ୍ରାପ୍ତରେ ବିଳମ୍ବ ଦେଖାଦେଇପାରେ। ଆବଶ୍ୟକୀୟ ନଥିପତ୍ର ବା ଦଲିଲ, ରସିଦକୁ ଇତ୍ୟାଦି ଠିକ୍ ସମୟରେ ପ୍ରାପ୍ତ ନ ହେବା ଭଳି ସମସ୍ୟା ଉପୁଜିପାରେ। ଶନିଙ୍କର ସାଢ଼େ ସାତିର ଅନ୍ତିମ ଚରଣ ଚାଲୁଥିବା ହେତୁ ବିଭିନ୍ନ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିବ। ପରିବାରରେ ମତାନ୍ତର ମନାନ୍ତର ଲାଗି ରହିବ। ଏହି ମାସରେ ପ୍ରପର୍ଟି ରିଲେଟେଡ୍ ଡିଲିଂ କରିପାରିବେ, କିନ୍ତୁ କାଗଜପତ୍ର, ଇମ୍ପୋର୍ଟାଣ୍ଟ ଦଲିଲ ପ୍ରତି ସତର୍କ ରହିବା ପାଇଁ ଅନୁରୋଧ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଆଦୌ ଶୁଭଜନକ ନୁହଁ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ପାଠପଢ଼ା ପ୍ରତି ମନ ନ ଲାଗିଲେ ମଧ୍ୟ ସେଥିପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏହା ସହିତ ଯେଉଁମାନେ କମ୍ପିଟିଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଅଧିକ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ ଏବଂ ଏହା ସହିତ ମା ସରସ୍ୱତୀଙ୍କର କୃପା ଲାଭ ନିମନ୍ତେ ଦିବ୍ୟ ଯନ୍ତ୍ର ଧାରଣ କରନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଦେଖାଦେବ। ଏହି ମାସରେ ଆପଣ ବିଦେଶ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଶନିବାର ଦିନ କଳା ଦ୍ରବ୍ୟର ଦାନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଜନକ ଅଟେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଶୁଭଫଳ ପ୍ରାପ୍ତ କରିବେ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ହୋଇ ହୋଇଯିବ। ଏହା ସହିତ ସପରିବାର ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗରେ ବିଦେଶ ଭ୍ରମଣରେ ଯାଇ ଅତି ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମାର୍ଗଦର୍ଶନ ହେତୁ ଆପଣ ଜୀବନରେ ଅଗ୍ରଗତି କରିବେ। ଧାର୍ମିକ ମନୋଭାବ ଦ୍ୱାରା ଅନୁପ୍ରାଣିତ ହୋଇ ବହୁତ ଧାର୍ମିକ ଅନୁଷ୍ଠାନ ଯଥା ପୂଜା ପାଠ, ହୋମ ଇତ୍ୟାଦି ଆୟୋଜନ କରି ବିଭୁ କୃପା ଲାଭ କରିବେ। ବ୍ୟୟଠାରୁ ଆୟର ପରିମାଣ ବହୁଗୁଣିତ ହେବ। ବହୁତ ଦିନର ଆଶା ବାସ୍ତବରେ ରୂପାନ୍ତରିତ ହେବ। ବଡ଼ ଭାଇ ଭଉଣୀଙ୍କର ଖବର ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ମାଙ୍କର ଦେହ ଖରାପ ହୋଇପାରେ, ତେଣୁ ମାଙ୍କର ସେବା କରନ୍ତୁ। ନୂତନ ଜମିଜମା କିମ୍ବା ପ୍ଲଟ୍ ଖରିଦ କରନ୍ତୁ ନାହିଁ କିମ୍ବା ବିକ୍ରୟ ମଧ୍ୟ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଭଲ ନୁହଁ। ପାଠପଢ଼ାରେ ମନ ଲାଗିବ ନାହିଁ। ସବୁବେଳେ ଉତ୍ତେଜିତ ହୋଇ ରହିବେ। ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ପାଠପଢ଼ାରେ ଧ୍ୟାନ ଦେବା ସହିତ ମା ସରସ୍ୱତୀଙ୍କର ଯନ୍ତ୍ର ଧାରଣ କରନ୍ତୁ। ଶୁଭତ୍ୱ ଥିବା ସତ୍ତ୍ୱେ କିଛି ମନ୍ଦ ଗ୍ରହଙ୍କର ପ୍ରଭାବରୁ ଦେହ ଖରାପ ହୋଇପାରେ କିମ୍ବା ପରିବାରରେ କେହି ହଠାତ୍ ଅସୁସ୍ଥ ହେବା ଯୋଗୁଁ ହସ୍ପିଟାଲରେ ଆଡ଼ମିଟ୍ ହୋଇ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। କିଛି ଲୋକ ଶତ୍ରୁତା ଆଚରଣ କରି ଲିଟିଗେସନରେ ଫସାଇ ଦେଇପାରନ୍ତି। ସେଥିପାଇଁ ଶତ୍ରୁ ବିଧ୍ୱଂସକାରୀ ଯନ୍ତ୍ର ବ୍ୟବହାର କରନ୍ତୁ ଏବଂ ଶୀଘ୍ର ଆରୋଗ୍ୟ ଲାଭ ନିମନ୍ତେ ଆରୋଗ୍ୟ କବଚ ଧାରଣ କରନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପୈତୃକ ସମ୍ପତ୍ତି ଲାଭ ହେବ। ବାକ୍ଚାତୁରୀ ଓ ବାକ୍ସିଦ୍ଧି ପ୍ରାପ୍ତ ହେବ। ନିଜର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରିବେ। ମିଠା ମିଠା କଥା କହିବା ଦ୍ୱାରା ଲୋକଲୋଚନରେ ପ୍ରଶଂସିତ ହେବେ। ବହୁତ ଦିନର ଆର୍ଥିକ ସଙ୍କଟର ସମାଧାନ ହେବ। ଶତ୍ରୁମାନେ ପରାଜୟ ହୋଇ ସୁପ୍ତ ଅବସ୍ଥାକୁ ଯିବେ। ଦେହ ସୁସ୍ଥ ସବଳ ନିରୋଗ ରହିବ। ଧାର୍ମିକ କର୍ମରେ ସାମାନ୍ୟ ଭାବେ ବାଧାବିଘ୍ନ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ପ୍ରମୋସନ ମଧ୍ୟ ପ୍ରାପ୍ତ ହୋଇପାରେ।
ଏହା ସହିତ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ପାରିବାରିକ ସମସ୍ୟା ଦେଖାଦେବ। ପତି ପତ୍ନୀଙ୍କର ଭିତରେ ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକମାନ ଦେଖାଦେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାଣିଜ୍ୟ ସିଦ୍ଧି ଯନ୍ତ୍ରକୁ ବାଣିଜ୍ୟ ସ୍ଥଳରେ ସ୍ଥାପନ କରି ପୂଜା ଆରାଧନା କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଦେଖାଯାଉଥିବା ଅଶାନ୍ତିର ସମାଧାନ ନିମନ୍ତେ କବଚ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ପରିବାରରେ କେହି ହଠାତ୍ ଅସୁସ୍ଥ ହୋଇଯିବା ଯୋଗୁଁ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଶୀଘ୍ର ଆରୋଗ୍ୟ ଲାଭ ନିମନ୍ତେ ଶତ୍ରୁ ବିଧ୍ୱଂସନୀ ଯନ୍ତ୍ରର ପ୍ରୟୋଗ କରନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ମା ଦୁର୍ଗତିନାଶିନୀଙ୍କର ଆରାଧନା କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଶୁଭଜନକ ନୁହଁ। ଜୟ ଜଗନ୍ନାଥ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଏଠାରେ ସନ୍ତାନ ସନ୍ତତିମାନଙ୍କର ଗ୍ରହ ଦୋଷ ନିବାରଣ, ବାସ୍ତୁଦୋଷ ନିରାକରଣ, ପୁଅ ଝିଅଙ୍କର ବିବାହ ମେଳକ ଗଣନା, ଚାକିରିରେ ନିଯୁକ୍ତି ବା ପଦୋନ୍ନତି, ଅର୍ଥ ଉପାର୍ଜନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଏବଂ ନବଜାତ ବାଳକ ବାଳିକାର ନୂତନ ଜାତକ ନିର୍ଭୁଲରେ ନିର୍ମାଣ କରାଯାଇଥାଏ। ଉପରୋକ୍ତ ବିଷୟରେ ଯଦି ଆପଣଙ୍କର କିଛି ଜାଣିବାର ଅଛି, ତେବେ ଆମ୍ଭ ସହିତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା, ବୁଦ୍ଧି, ଜ୍ଞାନ ଦ୍ୱାରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ପ୍ରଶଂସାର ପାତ୍ର ପାଲଟିବେ। ନିଃସନ୍ତାନ ଦମ୍ପତିମାନେ ଜ୍ଞାନୀ, ଗୁଣୀ, ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟୀମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ପାଇବେ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ଏହା ସହିତ ସପରିବାର ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ବିଦେଶ ଭ୍ରମଣରେ ଯାଇ ଗୋଟିଏ ସୁନ୍ଦର ସମୟ ଅତିବାହିତ କରିବେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟୟଠାରୁ ଆୟର ପରିମାଣ ଅଧିକ ରହିବ। ଏତେ ଗୁଡ଼ିଏ ଶୁଭତ୍ୱ ସତ୍ତ୍ୱେ ପୈତୃକ ସମ୍ପତ୍ତିଜନିତ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଏହି ମାସରେ ଅତ୍ୟଧିକ ଶାରୀରିକ କର୍ମ କରିବାକୁ ପଡ଼ିବ। ଏମିତିକି ଶାନ୍ତିରେ ଗୋଟିଏ ଜାଗାରେ ବସିବାକୁ ମଧ୍ୟ ସମୟ ମିଳିବ ନାହିଁ। ଏହା ସହିତ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଆଖପାଖ ସ୍ଥାନକୁ ଯାତାୟାତ ଲାଗି ରହିବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ବହୁତ ଦିନର ଆର୍ଥିକ ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ଅତ୍ୟନ୍ତ ପରିଶ୍ରମ କରି ସମ୍ମାନିତ ହେବେ। ବିଶେଷ କରି ଯେଉଁମାନେ ଡିଫେନ୍ସ, ପୋଲିସ କିମ୍ବା କୌଣସି ସିକ୍ୟୁରିଟି ପୋଷ୍ଟରେ କାର୍ଯ୍ୟରତ, ସେମାନେ ପ୍ରାଣପଣେ ଉଦ୍ୟମ କରି କଠିନରୁ କଠିନ ପରିଶ୍ରମ କରିବେ ଏବଂ ଭବିଷ୍ୟତରେ ଭଗବାନଙ୍କର ଦୟାରୁ ପଦୋନ୍ନତି ମଧ୍ୟ ପ୍ରାପ୍ତ କରିବେ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ଶ୍ରୀରାମଚରିତ ମାନସ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନଙ୍କର ମନରେ କିଛି ଆଶଙ୍କା କିମ୍ବା କୌଣସି ପ୍ରଶ୍ନ ପଚାରିବାର ଅଛି କିମ୍ବା କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଅତି ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ ଏବଂ ଯଦି କିଛି ପ୍ରଶ୍ନ ପଚାରିବାର ଅଛି, ତେବେ ଆପଣ କମେଣ୍ଟ ଜରିଆରେ ମଧ୍ୟ ଆମକୁ ପ୍ରଶ୍ନ ପଚାରି ପାରିବେ। ଆମେ ଯଥାସମ୍ଭବ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଯଦି ଆପଣ ଆମ୍ଭ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ବିବାହ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମସ୍ୟାର ସମାଧାନ ଏବଂ ନବଜାତ ଶିଶୁଙ୍କର ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଯନ୍ତ୍ର କିମ୍ବା ତାବିଜ ନେବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ୍ଭ ସହିତ ଯୋଗାଯୋଗ କରି ପ୍ରାପ୍ତ କରିପାରିବେ। ନମସ୍କାର।